ମାଉସୀଙ୍କର ଗୋଟେ ଭିଡ଼ିଓ ଦେଖିଲୁ, ଆମେ ଆଉ ସହି ପାରିଲୁନୁ। ଦେଖନ୍ତୁ, ଆମେ ସେ ପଟା ବାଇଆ ପଡ଼ିଯାଇଛୁ, ପୁରୀ ଆସିଛୁ। ଆଉ ଦେଖନ୍ତୁ, ସେ ଭିଡ଼ିଓଟାକୁ ଟିକେ ଆପଣମାନେ ଦେଖନ୍ତୁ।
ମସଲା ମୁଢି ନା ଜେଜେ?
କଣ ହଉଛି, ମସଲା ମୁଢି ନା ଜେଜେ ଚଢି?
ହଁ।
ସେଇ ଭିଡ଼ିଓଟା ଦେଖେଇଲାନି, ମୁଁ ଭିଡ଼ିଓଟା କରିଛି।
ଜୟ ମାତା ଦି। ପିଠା ଦେଖିଲେ ଖରା କଥା ମନେ ପଡୁଛି। ଯାଉ ଭଲ।
ହଁ, ଆଗ ଆଇଡିଟାକୁ ଆପଣ ଦେଖିବେ ନା, ମାନେ ଆପଣ ଭିଡ଼ିଓ ଯଦି ଦେଖିଥିବେ ନା, ହଁ?
ମାଉସୀ, ମୋ ଝିଅ ଦେଖିକି ଡରି କାନ୍ଦିଲାଣି, କିନ୍ତୁ ବହୁତ ଭଲ ହେଇଛି, ଭାଗ ହେଇଛି।
ନା, ଭଉଣୀ କମେଣ୍ଟ ଦେଇଛନ୍ତି, ମାଉସୀ ଏତେ ବଡ଼ ପାଟି କରୁଛନ୍ତି, ମୋ ଝିଅ ଦେଖିକି ଡରିକି କାନ୍ଦିଲାଣି। ମାଉସୀଙ୍କ ମାନେ କଥାବାର୍ତ୍ତା କହିବାର ଷ୍ଟାଇଲଟା ମାନେ ମାଉସୀ ପୁରା ବସ୍ ଷ୍ଟାଣ୍ଡରେ ଠିଆ ହେଇକି ଯେମିତି ଡାକନ୍ତିନି, ସେମିତି ଡାକୁଛନ୍ତି।
ମାଉସୀଙ୍କୁ କହ ଆଉ ଟିକେ ଧୀରେ।
ଏଇ କାକରା ପିଠା କରିବା।
ଧୀରେ ଧୀରେ କଲେ କଣ ହବ? ପିଆଜ କାଟିବା।
ହଁ।
ହଁ, ସିଝା।
ଅଣ୍ଡା ଭାଙ୍ଗିବା କହିଲନି।
ଲୁଣ ପଡ଼ିଲା।
ଚାମଚ ନାହିଁ।
ଛୁରୀରେ ଗୋଳା ହେଲା।
ବେଙ୍ଗ।
ଏ ଭାଇ ରେ, ଏ ବେଙ୍ଗ ପୁରା ହେଇଗଲା ସତରେ। ହଁ।
ହଁ।
ବଟା ମସଲା, ଟମାଟୋ ମସଲା ବାଟିଲେନି ତା ଦେହରେ।
ବଢିଆ କହୁଛି।
ରାତି ତ ବହୁତ ହେଇଯାଇଛି, ଆଉ ଭିଡ଼ିଓଟି ଏତିକିରେ ଏଣ୍ଡ କରିଦେଉଛି। ଆପଣମାନଙ୍କ ସହିତ କାଲି ସକାଳର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।